ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ଟି ଆସିଯାଇଛି। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ଖୁସି ଖବରଟି ଆସିଯାଇଛି। ଦେଖନ୍ତୁ, ଆପଣଙ୍କ ଅଫିସିଆଲ ନୋଟିସ୍ଟି ଆସିଯାଇଛି। ଅଫିସିଆଲ ନୋଟିସ୍ଟି ଆସିଯାଇଛି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର। ତେବେ ଫ୍ରେଣ୍ଡସ୍, ଏହି କ୍ୟାଣ୍ଡିଡେଟ୍ ମାନେ କ'ଣ ପାଇଁ ସିଲେକ୍ସନ୍ ହେଉଛନ୍ତି, ଖାସ୍ କରି ଏହି ଯେଉଁ ଆପଣଙ୍କର ନୋଟିସ୍ଟି କେଉଁ ଡିପାର୍ଟମେଣ୍ଟରୁ ଆସିଛି, କ'ଣ ପାଇଁ ଆସିଛି ଏବଂ କାହା ପାଇଁ ଆସିଛି ଏବଂ ଆସିବାର ଉଦ୍ଦେଶ୍ୟଟି କ'ଣ ଅଟେ, ସେ ସମ୍ପର୍କରେ ଡିଟେଲ୍ସ ଜାଣିବା ଆସନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ଖୁସି ଦିଏ ଏବଂ ଆଗକୁ ବଢ଼ିବାକୁ ମଧ୍ୟ ବହୁତ ମୋଟିଭେଟ୍ କରିଥାଏ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ଜାଣିପାରିବେ ଏହି ନୋଟିସ୍ ସମ୍ପର୍କରେ। ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିସ୍ଟି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏହି ନୋଟିସ୍ଟି ଆପଣଙ୍କର ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ନୋଟିସ୍ ନମ୍ବରଟି ରହିଛି 3816 ଏବଂ ଆପଣଙ୍କ ନୋଟିସ୍ଟି ପବ୍ଲିଶ ହେଇଛି 21 ଏପ୍ରିଲ 2022ରେ। ଦେଖନ୍ତୁ, ନୋଟିସ୍ଟି କ'ଣ ପାଇଁ ଆସିଛି। ଫ୍ରେଣ୍ଡସ୍, ଆପଣଙ୍କର OPSC ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଗୁଡ଼ିକ ବାହାରୁଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ବାହାରି ଥିଲା ଆପଣଙ୍କର 2020-21ରେ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ରିକ୍ରୁଟମେଣ୍ଟଟି ଆସିଥିଲା, କେଉଁ ପୋଷ୍ଟ ପାଇଁ? OPSCର ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ପାଇଁ ଯେଉଁ ଆସିଥିବା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ପାଇଁ, ତାର ଯେଉଁ ଆପଣଙ୍କର ଏକ୍ଜାମ୍ଟି, ତାର ରିଟିନ୍ ଏକ୍ଜାମ୍ ଗୁଡ଼ିକ ହୋଇଥିଲା ଏବଂ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିଥିଲେ, ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିଥିଲେ, ସେମାନଙ୍କର ଆପଣଙ୍କର ଆସିଯାଇଛି। ସେମାନଙ୍କର ଇଣ୍ଟରଭ୍ୟୁ ଗୁଡ଼ିକର ଯେଉଁ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିଲେ ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁରେ, ସେମାନଙ୍କର ଦେଖନ୍ତୁ ଆପଣଙ୍କର ଭେରିଫିକେସନ୍, ସେମାନଙ୍କର ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ଟି କେବେ ହେବ, ସେ ସମ୍ପର୍କରେ ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, କେଉଁ ପୋଷ୍ଟର ଏହି ଏକ୍ଜାମ୍ଟି ହୋଇଥିଲା? ଆପଣଙ୍କର ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସରର ହୋଇଥିବା ଆପଣଙ୍କର ଇଣ୍ଟରଭ୍ୟୁ ରିଟିନ୍ ଏକ୍ଜାମ୍ର ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟି କେବେ ହେବ ଏବଂ ଆପଣଙ୍କ ଭିଭା ଭଏସ୍ ଟେଷ୍ଟଟି କେବେ ହେବ, ସେ ସମ୍ପର୍କରେ ଡିଟେଲ୍ସ ଏଠାରେ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଦିଆଯାଇଛି ଆପଣଙ୍କର ସିରିଏଲ୍ ନମ୍ବର, ତାପରେ ଆପଣଙ୍କର ଡେଟ୍, ତାପରେ ଆପଣଙ୍କର ଟାଇମ୍, ଭେରିଫିକେସନ୍ ଟାଇମ୍, ତାପରେ ଆପଣଙ୍କ ଭିଭା ଭଏସ୍ ଡେଟ୍, ତାପରେ ଦେଖନ୍ତୁ ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର। ଯଦି ଆପଣ ଏହି ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ପାଇଁ ଆପଣ ଯଦି ରିଟିନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ଆପଣ ଯଦି କ୍ୱାଲିଫାଏ କରିଛନ୍ତି, ଦେଖନ୍ତୁ, ଆପଣ ଯଦି ଏହି ଜବ୍ ପାଇଁ ଆପଣ ଯଦି ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁଟି ଦେଇଥିଲେ, ତାହେଲେ ଆପଣ ନିଜ ନିଜ ରୋଲ୍ ନମ୍ବର ଗୁଡ଼ିକ ନିଶ୍ଚୟ ଜଲ୍ଦି ଜଲ୍ଦି ଚେକ୍ କରିନିଅନ୍ତୁ। କାହିଁକି ଆପଣଙ୍କର ଏହି ମେ ମାସ, ଆସିବା ମେ ମାସରେ ହିଁ ଆପଣଙ୍କର ଏହି ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର ଯେଉଁ ଭିଭା ଭଏସ୍ ଟେଷ୍ଟ ଏବଂ ଆପଣଙ୍କ ଭେରିଫିକେସନ୍ଟି ହେବ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କର 9 ମେ 2022ରୁ ଷ୍ଟାର୍ଟ ହେଉଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କ 8:30 AMରେ ଆପଣଙ୍କର ଷ୍ଟାର୍ଟ ହେବ ଏବଂ ଆପଣଙ୍କର ଏଇ ଟାଇମ୍ରେ ଆପଣଙ୍କର ଭେରିଫିକେସନ୍ ହୋଇସାରିଲା ପରେ ତାପରେ ଆପଣଙ୍କ 10:45 AMରେ ଆପଣଙ୍କ ଭିଭା ଭଏସ୍ ଟେଷ୍ଟଟି ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଏହି 9 ମେ 2022ରେ ଆପଣଙ୍କର 1:30 PMରେ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ଭେରିଫିକେସନ୍ ଅଛି, ସେମାନଙ୍କର ଭିଭା ଭଏସ୍ ଟେଷ୍ଟଟି ହେବ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଏହି ରିଟିନ୍ ଏକ୍ଜାମ୍ଟି ଦେଇଥିଲେ, ଏହି ଇଣ୍ଟରଭ୍ୟୁଟି ଦେଇଥିଲେ, ତାହେଲେ ଆପଣମାନେ ନିଶ୍ଚୟ ନିଜ ନିଜ ରୋଲ୍ ନମ୍ବର ଗୁଡ଼ିକ ଜଲ୍ଦି ଜଲ୍ଦି ଚେକ୍ କରିନିଅନ୍ତୁ। OPSCର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଏହି ଆପଣଙ୍କର ନୋଟିସ୍ଟିରେ ଆପଣ ନିଜ ନିଜ ରୋଲ୍ ନମ୍ବର ଗୁଡ଼ିକ ଚେକ୍ କରିନିଅନ୍ତୁ ଏବଂ ନିଜର ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଭିଭା ଭଏସ୍ ଟେଷ୍ଟ ପାଇଁ ଆପଣମାନେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଭେରିଫିକେସନ୍ ପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ନେବାକୁ ହେବ, OPSC ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ, ଏହି ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଦିଆଯାଇଛି ଯେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ନେଇକି ଯିବାକୁ ହେବ। ଦେଖନ୍ତୁ, ବହୁତ ସାରା କ୍ୟାଣ୍ଡିଡେଟ୍ ଆପଣଙ୍କର ସିଲେକ୍ଟେଡ଼ ହେଉଛନ୍ତି। ଦେଖିଦେବା ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ। ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଭରିଥିଲେ, ଆପଣ ଯଦି ଏହି ଆପଣଙ୍କର ସଏଲ୍ କନଜରଭେସନ୍ ଅଫିସର ଟାଇମ୍ରେ ଆପଣଙ୍କର ଯେଉଁ ଫର୍ମଟି ଭରିଥିଲେ ଅନଲାଇନ୍, ତା'ର ଆପଣଙ୍କର ଗୋଟେ କପି ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ବାୟୋଡାଟା ଫର୍ମ ଆପଣ ନିଶ୍ଚୟ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କ ଆଟେଷ୍ଟେସନ୍ ଫର୍ମ ଆପଣ ନେଇକି ଯିବେ। ତାପରେ ଟୁ ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇକି ଯିବେ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ। ତାପରେ ଦେଖନ୍ତୁ, ଆପଣଙ୍କର HSC ମାନେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣ BSc ଡିଗ୍ରୀ ଆଉ ଡିଗ୍ରୀ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ମାର୍କସିଟ୍ ଆପଣମାନେ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି, ଆପଣ ଯଦି ST, SC କିମ୍ବା CBSE candidate, ତାହେଲେ ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଏବଂ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ଆପଣଙ୍କର ଭ୍ୟାଲିଡ଼ିଟି ରହିଥାଏ ଆପଣଙ୍କର 6 ମନ୍ଥର। ଯଦି ନାହିଁ, ତାହେଲେ ଆପଣ ନିଜ ନିଜ ଡେଟ୍ ଚେକ୍ କରିନିଅନ୍ତୁ ଏବଂ ଆପଣ ଯଦି ଆପ୍ଲାଏ କରିଦିଅନ୍ତୁ ଜଲ୍ଦି, 7 ଦିନ ଭିତରେ ହିଁ ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ଆପଣ ଓଡ଼ିଆରେ ପାସ୍ କରିଥିବା ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଦେଖନ୍ତୁ, ଓଡ଼ିଆରେ ପାସ୍ କରିଥିବା ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣ ଯଦି PWD candidate, ତାହେଲେ ଆପଣଙ୍କୁ ପରମାନେଣ୍ଟ ଡିସାବିଲିଟି ସାର୍ଟିଫିକେଟ୍ ନେଇକି ଯିବାକୁ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଏକ୍ସ ସର୍ଭିସମ୍ୟାନ୍। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣଙ୍କ ପାଖରେ ଡିସଚାର୍ଜ ସାର୍ଟିଫିକେଟ୍ ରହିବା ନିହାତି ଜରୁରୀ ଅଟେ। ଆପଣ ତାହା ନେଇକି ଯିବେ। ଏବଂ ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣ ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍ ନେଇଥିବେ। ତାପରେ ଦେଖନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଏନି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ମାନେ ଆପଣଙ୍କର ଏନି ପ୍ରୁଫ୍ ଆଇଡେଣ୍ଟିଟି, ଆପଣଙ୍କର ଭୋଟର ID ହେଉ କିମ୍ବା ଆଧାର କାର୍ଡ଼ ହେଉ, ଯେକୌଣସି ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଦେଉଥିବ, ତାହା ଆପଣ ନେଇକି ଯିବେ ଆପଣଙ୍କର ଏହି ଡକୁମେଣ୍ଟ ଭେରିଫିକେସନ୍ରେ। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ସିଲେକ୍ଟେଡ଼ ହେବେ, ସେମାନଙ୍କର ଆପଣଙ୍କର ଏହି ଆପଣଙ୍କର ଭିଭା ଭୋସ୍ ଟେଷ୍ଟଟି ହୋଇଯିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।